କର୍ଫ୍ୟୁ ହଟିବା ପରେ କଟକକୁ ଫେରୁଛି ସ୍ୱାଭାବିକ ଜୀବନଯାତ୍ରା। 36 ଘଣ୍ଟାର କର୍ଫ୍ୟୁ ଅବଧି ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବାରୁ କର୍ଫ୍ୟୁ ହଟାଇ ଦିଆଯାଇଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ଥିଲା। ତେବେ କର୍ଫ୍ୟୁ ହଟିଲେ ମଧ୍ୟ ସହର ଉପରେ ପୋଲିସ କଡ଼ା ନଜର ରଖିଥିବା କହିଛନ୍ତି Twin City Police Commissioner S Debadatta Singh. Force ପ୍ରତ୍ୟାହାର କରାଯାଇନି। ଦରଘା ବଜାର ଏବଂ ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ଓ ଫ୍ଲାଗ ମାର୍ଚ୍ଚ ଜାରି ରହିବ। ଯେଉଁଠି ଗୁଜବ ହେବା ଆଶଙ୍କା ରହିଛି, ସେଠାରେ ସାଦା ପୋଷାକରେ ପୋଲିସ ମୁତୟନ ହେବେ। ପରିସ୍ଥିତି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, 36 ଘଣ୍ଟା ପାଇଁ କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଥିଲା। ଆଜି ସକାଳ 10ଟା ପରେ ସେ କର୍ଫ୍ୟୁ ହଟିଛି ଏବଂ ଏକଥା ସିପି ମଧ୍ୟ କହିଛନ୍ତି। କର୍ଫ୍ୟୁ ହଟିବା ପରେ କଟକରେ କେତେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା, କେତେ ଚଳଚଞ୍ଚଳ ହୋଇଛି କଟକ ସହର, ବିଭୁ?
ଦେଖନ୍ତୁ ଏଲିନା, ସମ୍ପୂର୍ଣ୍ଣ ଭାବେ କଟକ ସହର ତାର ପୁରୁଣା ସ୍ଥିତିକୁ ନ ଫେରିଲେ ମଧ୍ୟ ବର୍ତ୍ତମାନ ଯାହା ଆମେ ସ୍ଥିତି ଦେଖୁଛୁ, କିଛିଟା ସ୍ଥିତି ପରିବର୍ତ୍ତନ ହେଇଛି। ରାସ୍ତାଘାଟ ଯେଉଁଭଳି ଭାବରେ ଖାଁ ଖାଁ ଦେଖାଯାଉଥିଲା କର୍ଫ୍ୟୁ ସମୟରେ, ସେ ସ୍ଥିତି ବଦଳିଛି। ରାସ୍ତାରେ ସାଧାରଣ ଲୋକମାନେ ବାହାରୁଛନ୍ତି ବିଭିନ୍ନ ଜିନିଷ କିଣାକିଣି କରିବା ପାଇଁ, ଯାହାର ଯାହା ଆବଶ୍ୟକତା ରହିଛି। କିଏ ପରିବା ମାର୍କେଟକୁ ଯାଉଛନ୍ତି, କିଏ ସଉଦା କିଣିବା ପାଇଁ ଯାଉଛନ୍ତି, କିଏ ତେଲ ଟାଙ୍କିକି ଯାଉଛନ୍ତି। ବିଭିନ୍ନ ଯାହାର ଯାହା ଆବଶ୍ୟକତା ରହିଛି ସେମାନେ ବାହାରିଛନ୍ତି ଏବଂ ତାଙ୍କ ଜିନିଷପତ୍ର କିଣାକିଣି କରୁଛନ୍ତି। କିଛି ସ୍ଥାନରେ ମଧ୍ୟ ଦୋକାନ ବଜାର ଖୋଲିଲାଣି, ଆଉ କିଛି ସ୍ଥାନରେ ମଧ୍ୟ ଖୋଲିନି। ଆମେ ଯାହା ଦୃଶ୍ୟ ଦେଖୁଛୁ, ଆମେ ବର୍ତ୍ତମାନ ଦରଘା ବଜାର ଅଞ୍ଚଳରେ ରହିଛୁ। ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି। ଏ ହେଉଛି ଦରଘା ବଜାର ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି। ଆମେ ସେଇ ଛକ ଉପରେ ରହିଛୁ। ସେଠାରେ ସିଆର୍ପିଏଫ୍ ଯବାନ ଏବେ ବି ମଧ୍ୟ ଉପସ୍ଥିତ ରହିଛନ୍ତି, କମିଶନରେଟ୍ ପୋଲିସ ମଧ୍ୟ ଏବେ ବି ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ନଜର ରଖିଛନ୍ତି। ତେଣୁକରି ପୋଲିସ ସମ୍ପୂର୍ଣ୍ଣ ଭାବେ ସ୍ଥିତି ଉପରେ ତାର ନଜର ରଖିଛି, କେମିତି କୌଣସି ଆଉ କେମିତି ଅଘଟଣ ନ ଘଟୁ। ଯେଉଁଭଳି ଭାବରେ 36 ଘଣ୍ଟା ଧରି କଟକ ସହରରେ କର୍ଫ୍ୟୁ ଲାଗି ରହିଥିଲା, ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି, ରାସ୍ତାରେ ଗାଡ଼ି ମଟର ଯାଉଛି, ଲୋକମାନେ ଘରକୁ ବାହାରୁଛନ୍ତି, ରିକ୍ସା ଯାଉଛି, ବାଇକ୍ ଯାଉଛି, କାର୍ ଯାଉଛି, ଲୋକମାନେ ଚାଲି ଚାଲି ମଧ୍ୟ ଯାଉଛନ୍ତି। ତେଣୁକରି ଯାହାର ଯାହା କାମ ଥିଲା, ଧୀରେ ଧୀରେ ଏବେ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆଉ ଗୋଟିଏ ଖୁସି ଖବର ମଧ୍ୟ ଆଉ କିଛି ସମୟ ପରେ ଆମକୁ ମିଳିପାରେ, ଯାହା ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଯେଉଁଭଳି ଭାବରେ ବନ୍ଦ କରିଦିଆଯାଇଥିଲା, ହୁଏତ ଇଣ୍ଟରନେଟ୍ 7ଟା ପରେ ପୁଣି ଆକ୍ଟିଭ ହେବ। ସମସ୍ତେ ତାଙ୍କର ଯେଉଁଭଳି ଭାବରେ UPI payment କୁହନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କୁହନ୍ତୁ, ଯେକୌଣସି ଦୋକାନକୁ ଯାଇକି ଯେତେବେଳେ କିଣାବିକା କରିକି ଲୋକଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା, ବିଭିନ୍ନ UPI payment ମାଧ୍ୟମରେ ପେମେଣ୍ଟ କରିଥାନ୍ତି। କିନ୍ତୁ ଯାହା ଏବେ 36 ଘଣ୍ଟା ଯାହା ଦୁଇଥର ଧରି ଆମେ ଯେଉଁଭଳି ଭାବରେ ଇଣ୍ଟରନେଟ୍ ସେବା ବନ୍ଦ କରାଗଲା, ଆଜି ସନ୍ଧ୍ୟା 7ଟା ବେଳେ ପୁଣି ଇଣ୍ଟରନେଟ୍ ସେବାକୁ ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଛି। ତେଣୁକରି ପୁଣି ଇଣ୍ଟରନେଟ୍ ସେବା ଆରମ୍ଭ ହେଲେ ପୁଣି ସେଇ ସ୍ୱାଭାବିକ ପରିସ୍ଥିତି ଫେରିବ। ଲୋକମାନେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆର ବିଭିନ୍ନ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ବିଭିନ୍ନ ଆକାଉଣ୍ଟକୁ ଯେଉଁଭଳି ଭାବରେ ବ୍ୟବହାର କରିପାରୁନଥିଲେ, ତେଣୁକରି ସେଗୁଡ଼ାକ ପୁଣି ବ୍ୟବହାର କରିପାରିବେ ଏବଂ ପୁଣି ସବୁ ସ୍ୱାଭାବିକ ହେଇଯିବ ଯାହା
ବିଭୁ ପ୍ରସାଦ, ଯେମିତି ଆପଣ ସୂଚନା ଦେଲେ ଯେ କଟକରୁ କର୍ଫ୍ୟୁ ହଟିଛି, କିନ୍ତୁ ପୋଲିସ ହଟି ନାହିଁ। ଏବେ ବି ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ସଜାଗ ରହିଛନ୍ତି ପୋଲିସ। ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଅନେକ ଦୋକାନ ବଜାର ଖୋଲିଛି, କିଛି ଦୋକାନ ବଜାର ଏବେ ବି ବନ୍ଦ ରହିଛି। ଲୋକମାନଙ୍କ ଭିତରେ ବିଭୁ ପ୍ରସାଦ ଏବେ ବି ଭୟ ଆଶଙ୍କା ଟିକେ ରହିଛି କି ଏବଂ ଲୋକଙ୍କୁ ସଚେତନ କରୁଛି କି ପୋଲିସ, ବିଭୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ନିହାତି ଭାବରେ କେଉଁଠି ନା କେଉଁଠି ଲୋକମାନେ କିଛି ଭୟଭୀତ ଅବସ୍ଥାରେ ରହିଥିଲେ। ଯେଉଁଭଳି ଭାବରେ ପୋଲିସର ଲାଠିଚାର୍ଜ ହେଲା, ତାପରେ କର୍ଫ୍ୟୁ ହେଲା, ତାପରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଗଲା, ନିହାତି ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକ ଡରିବା ସ୍ୱାଭାବିକ। ଦୋକାନଟିଏ ଖୋଲିବା ପାଇଁ ଲୋକମାନେ ଯେତେବେଳେ ଚିନ୍ତା କଲେ, ଯେତେବେଳେ କର୍ଫ୍ୟୁ ହେଲା, ତେଣୁକରି ତ କର୍ଫ୍ୟୁର ନିୟମ ମାନିବାକୁ ପଡ଼ିବ। ଯାହା ନିୟମ ରହିଛି କର୍ଫ୍ୟୁର, ସେ ନିୟମକୁ ମାନି ସବୁ ଦୋକାନ ବଜାର ବନ୍ଦ ରହିଲା। ଲୋକମାନେ ଘରୁ ବାହାରିଲେନି। ଲୋକମାନେ ପୁରା ସମର୍ଥନ ଦେଇଥିଲେ କର୍ଫ୍ୟୁକୁ। କିନ୍ତୁ ଯେତେବେଳେ ଆଜି ଦିନ 10ଟାରେ କର୍ଫ୍ୟୁ ଉଠିଥିଲା, ତେଣୁକରି ଲୋକମାନେ ତାଙ୍କର ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତ ନିହାତି ଭାବରେ ଆବଶ୍ୟକ, ଲୋକ ଯାହାହେଲେ ବି ପରିବା କିଣିବେ, ସଉଦା କିଣିବେ, ନିଜ ଜିନିଷ ପତ୍ର କିଣିବେ, ଔଷଧ କିଣିବେ, ସବୁ ଜିନିଷ ଲୋକଙ୍କର ଆବଶ୍ୟକତା ରହିଛି। ତେଣୁକରି ଯେତେବେଳେ ଆବଶ୍ୟକତା ଯେତେବେଳେ ରହିଛି, ତେଣୁକରି ଘରୁ ବାହାରିବା ବି ନିହାତି ଆବଶ୍ୟକ। ତେଣୁକରି ଯେତେବେଳେ କର୍ଫ୍ୟୁ ହଟିଲା, ନିହାତି ଭାବରେ ଲୋକମାନେ ବାହାରିଛନ୍ତି ଏବଂ ତାଙ୍କର ଜିନିଷପତ୍ର ମଧ୍ୟ କିନ୍ତୁ କିଛି ଦୋକାନ ଏମିତି କିଛି ରହିଛି ଏଇ ଦରଗା ବଜାର ଅଞ୍ଚଳରେ ଆମେ ଦେଖୁଛୁ, କିଛି ଦୋକାନ ବଜାର ଏବେ ବି ବନ୍ଦ ରହିଛି ଏବଂ କିଛି ଦୋକାନ ବଜାର ଅନ୍ୟ ଅଞ୍ଚଳ ଯେଉଁ କଥା କୁହନ୍ତୁ, 13ଟି ଥାନା ଅଞ୍ଚଳରେ ଯେଉଁଭଳି ଭାବରେ କର୍ଫ୍ୟୁ ଲାଗିଥିଲା, ସେ ଅଞ୍ଚଳରେ ପାଖାପାଖି ପ୍ରାୟ ଦୋକାନ କିଛି କିଛି ଖୋଲିଲାଣି ଏବଂ ଲୋକମାନେ କିଣାକିଣି କରୁଛନ୍ତି, ଯାଉଛନ୍ତି। ସବୁ ପ୍ରାୟ ସ୍ୱାଭାବିକ ସ୍ଥିତି ଆଡ଼କୁ ଗତି କଲାଣି ଏବଂ ଆମେ ଭାବୁଛୁ ଆସନ୍ତାକାଲି, ଯାହା ଆଶା ରଖୁଛୁ, ଆସନ୍ତାକାଲିକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇଯିବ ବୋଲି ଆମେ ଆଶା ରଖୁଛୁ। ଲୋକମାନେ ସବୁ ଅଞ୍ଚଳରେ ଦୋକାନ ବଜାର ଖୋଲିବ, ସମସ୍ତେ ଯାହା ପୂର୍ବ ଅବସ୍ଥାରେ ଥିଲା, କଟକ ଯେଉଁଭଳି ଭାବରେ ଥିଲା ସେଭଳି ପୁଣି ରୂପାର ସହର ପୁଣି
ବିଲକୁଲ, ଆସନ୍ତାକାଲିକୁ ଆହୁରି ସ୍ୱାଭାବିକ ହେବ କଟକ ସହର, ଇଏ ଆଶା କରାଯାଉଛି ବିଭୁ ପ୍ରସାଦ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଚଳଚଞ୍ଚଳ ହୋଇଉଠିଛି କଟକ ସହର ଏବଂ ସ୍ୱାଭାବିକ ଜୀବନଯାତ୍ରାକୁ ଫେରିଛି କଟକ। ଏବଂ ସମସ୍ତଙ୍କର ଅପେକ୍ଷା ଏବେ ଇଣ୍ଟରନେଟ୍ ଉପରୁ ଯେଉଁ କଟକଣା ଲାଗିଛି ତାହା କେତେବେଳେ ହଟିବ। ଆଜି ସନ୍ଧ୍ୟା 7 ଯାଏଁ ସମୟ ଅଛି। ଲୋକମାନେ ଆଶା କରୁଛନ୍ତି ସେଇ କଟକଣା ମଧ୍ୟ ଖୁବ୍ ଶୀଘ୍ର ହଟିବ ଏବଂ ଲୋକମାନେ ଆହୁରି ସ୍ୱାଭାବିକ ଜୀବନଯାତ୍ରା କରିପାରିବେ। ତେବେ ଦେଖିବାର କଥା ସନ୍ଧ୍ୟା 7 ପରେ କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କ ସୂଚନା ପାଇଁ।